ପରଟା କିମ୍ବା ପୁରି ସହିତ ଖାଇବା ପାଇଁ ଫୁଲକୋବିର ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ କଢ଼େଇରେ କିଛି ତେଲ ନେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ କଳା ଜିରା ପକାଇବା। ତା ସହିତ ଏଥିରେ କାଟିକି ଆଉ ଭଲ ଭାବରେ ଧୋଇକି ରଖିଥିବା ଆଳୁ ପକାଇବା। ଏଇଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଆପଣ ଏଇଭଳି ଛୋଟ ଛୋଟ କରିକି ଆଳୁକୁ କାଟିକି ନେବେ। ଆଳୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ। ହାଇ ଫ୍ଲେମ୍ରେ ଆମେ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ପ୍ରଥମେ ଆମେ ଆଳୁରେ ଦେଇଦେବା ଲୁଣ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏଠି ଦେଖନ୍ତୁ, ଲୁଣ ଆଉ ହଳଦୀ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଳୁକୁ ଭଲ ଭାବରେ ଫ୍ରାଏ କରିବେ। ଆଳୁଟି ଯେପରି ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ଏହାକୁ କିଛି ସମୟ ପାଇଁ କଭର୍ କରିନେବି। କିଛି ସମୟ କଭର୍ କଲା ପରେ ଢାଙ୍କୁଣୀକୁ ଖୋଲି ନେବେ ଆଉ ଏହାକୁ ଖୋଲା ଅବସ୍ଥାରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଆପଣ ଦେଖିପାରୁଥିବେ, ଆଳୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଗୋଟା ଗୋଟା ହେଇକି ଭାଜି ହେଇଛି। ଏଇଭଳି ଭାଜି ହେଇଗଲା ପରେ ଆମେ ଏହାକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ କାଢ଼ି ନେବା। ମୁଁ ଏକା ସହିତ ଟିକେ ଅଧିକ ତେଲ ଦେଇ ଦେଇଥିଲି, ଆଉ ତେଲ ଆଡ଼୍ କରିବାନି। ସେହି ତେଲରେ ଏବେ ଆମେ ଏଥିରେ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ଆପଣ ଯଦି ଅଳ୍ପ ତେଲରେ ଆଳୁକୁ ଭାଜୁଛନ୍ତି, ତାହେଲେ ଏହି ସମୟରେ ଆଉ ଟିକେ ତେଲ କଢ଼େଇରେ ଦେଇଦେବେ। ଏଠି ମୁଁ ଏକା ସହିତ ତେଲ ଦେଇ ଦେଇଥିଲି। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଲା ପରେ ଏଥିରେ କିଛି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା। ଏଠି ଦେଖନ୍ତୁ, ପିଆଜକୁ ମୁଁ ରଫଲି କାଟି ନେଇଛି। ଏଇଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଇଭଳି କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଥିରେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କୋବି ଆଉ ବିନ୍ସ ପକାଇବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କୋବିକୁ ମଧ୍ୟ ମୁଁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି ଆଉ ବିନ୍ସ ମଧ୍ୟ ସେଇଭଳି ସାଇଜରେ କାଟି ନେଇଛି। ଏସବୁ ପରିବାକୁ ମୁଁ ଭଲ ଭାବରେ ଧୋଇକି ପାଣି ଛାଣି ନେଇଛି। ଏବେ ଆମେ ଏହାକୁ ପିଆଜରେ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖିଲେ ଦର୍ଶକ ବନ୍ଧୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଫୁଲକୋବି ଆଉ ବିନ୍ସ ଯେହେତୁ ସିଝିବା ପାଇଁ ସମୟ ଲାଗେ, ତେଣୁ ଏହାକୁ ଘୋଡ଼େଇକି କୁକ୍ କରିବେ। କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଢ଼େଇର ଢାଙ୍କୁଣୀଟିକୁ ମୁଁ କାଢ଼ି ନେଇଛି ଆଉ କୋବି ଆଉ ବିନ୍ସ ଅଧା ଅଧି ସିଝିଗଲାଣି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ମୁଁ ପରିବାକୁ ଘାଣ୍ଟି ନେଇଥିଲି, ନହେଲେ ପରିବା ଇକ୍ୱାଲି ଭାଜି ହେବନି। ପରିବାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ କିଛି ଗ୍ରୀନ୍ ମଟର ପକାଇ ନେବା। ଗ୍ରୀନ୍ ମଟର ଏବେ ସବୁଆଡ଼େ ଆଭେଲେବୁଲ୍। ତେବେ ଯଦି ଆପଣଙ୍କ ପାଖରେ ମଟର ନଥିବ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ମଟରକୁ ପରିବା ଅଧା ଅଧି ଭାଜି ହେଇଗଲା ପରେ ଯାଇ ଆଡ଼୍ କରିବେ, ଆଗରୁ ପକାଇବେନି। ଏବେ ଆମେ ଏହାକୁ କଭର୍ କରିକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। କଭର୍ ଖୋଲିକି ପରିବାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଆଗରୁ ଭାଜି ନେବାର କାରଣ ହେଉଛି, ଆଳୁର କ୍ରିସ୍ପିନେସ୍ ଏଇ ଭଜାରେ ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏଇ ଭଜାକୁ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲଙ୍କାଗୁଣ୍ଡ। ତା ସହିତ ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ପକାଇ ନେବା। ଚିନି ଯଦି ପସନ୍ଦ ନୁହଁ, ତାହେଲେ ତ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଜାଟିକୁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭଜାଟି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା। ଏଇ ମିକ୍ସ ଭଜାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ରୁଟି, ପରଟା କିମ୍ବା ପୁରି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାଙ୍କ ଟିଫିନ୍ ବକ୍ସରେ କିମ୍ବା ଆପଣ ଏହି ଭଜାକୁ ଟ୍ରାଭେଲରେ ମଧ୍ୟ ନେଇକି ଯାଇପାରିବେ। ତେବେ ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ତେବେ ପୁଣି ଦେଖାହେବ, ରହିଲି, ଧନ୍ୟବାଦ।